ଖୁସି ମାନେ କେତେ ଖୁସି ସେଇଟା ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ। ଆଉ ଯଦିଓ ଆଜି ଟିକେ ଦେହ ଖରାପ ଥିଲା ଆସିଲା ବେଳେ, ବଟ୍ ମାନେ ଟ୍ରାଭେଲିଂ, ପ୍ରମୋସନ୍ ସବୁ ଚାଲିଥିଲା ଛି ରେ ନନୀର। ତା ପୂର୍ବରୁ ନବକଳେବର ପାଇଁ ମଧ୍ୟ ରାଷ୍ଟ୍ରପତି ଭବନ ଯାଇକି ଆସିଲୁ। ତ ନିହାତି ଭାବରେ ଟାୟାରିଂ, ବଟ୍ ଏଇ ଯେଉଁ ଟାୟାର୍ଡନେସ୍ଟା ଏଇଟା ପାଇଁକି ହିଁ ଭଗବାନଙ୍କ ପାଖରେ ବହୁତ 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 ମାନେ thank you, ସେତିକି କୃତଜ୍ଞ, ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ ଠାକୁରଙ୍କର ଥିଲେ ହିଁ, ଜଗନ୍ନାଥଙ୍କର ଥିଲେ ହିଁ ମାନେ ଏମିତି ଗୋଟେ କଳାକାର ହେବାର ସୁଯୋଗ ମିଳେ। ଆଉ ନବକଳେବରକୁ ଏତେ ସାରା ଏତେ ସାରା ଭଲ ପାଇବା ଆପଣ ସମସ୍ତେ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଯାଏଁକେ ମଧ୍ୟ ହାଉସଫୁଲ୍ ଚାଲିଛି ସବୁ ସିନେମା ହଲ୍ସରେ। ଆଉ ଆଜି ଏଣ୍ଟାୟାରଲି ଗୋଟେ ଅଲଗା ସବଜେକ୍ଟକୁ ନେଇକି ଆସିଛୁ। ସିଦ୍ଧାର୍ଥ ମ୍ୟୁଜିକ୍ ଆସିଛନ୍ତି, 45th film ଛି ରେ ନନୀ। ଆଉ ତାକୁ ବି ମୋର ବିଶ୍ୱାସ ଯେ ଏତେ ସବୁ ଫିଲ୍ମସ୍ ଭିତରେ ଗୋଟେ ଅଲଗା ଜନରାର ଓଡ଼ିଆ ଫିଲ୍ମ ଆସିଛି ପୁଣି ଥରେ, ମାନେ ବହୁତ ଦିନ ପରେ ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ଆସିଛି, ଯୋଉଟା ପାଇଁ ସିଦ୍ଧାର୍ଥ ମ୍ୟୁଜିକ୍, ସୀତାରାମ ସାର୍ ଆଉ ସୁଶାନ୍ତ ମଣି ସାର୍ଙ୍କର କମ୍ବୋ ଆଗରୁ ହିଁ ହିଟ୍। ତ ଆଶା କରୁଛି ଯେ ଏଇଟାକୁ ବି ସେତିକି ଭଲ ପାଇବା ମିଳିବ। ନିଶ୍ଚିତ ଭାବରେ ଆମେ ମାନେ ଛୁଆବେଳୁ ଦେଖିଛୁ ଯେ ଚ୍ୟାନେଲ୍ ଖୋଲିଲା ମାନେ ସିଦ୍ଧାର୍ଥ ଚ୍ୟାନେଲ୍ ସବୁବେଳେ ଗୀତ ବାଜୁଥିବ, ଯୋଉଟା ସେତେବେଳେ ସାର୍ଥକ ଥିଲା। ତ ଏବେ ସିଦ୍ଧାର୍ଥରେ ମଧ୍ୟ ମାନେ ଏତେ ବଢ଼ିଆ ପ୍ରମୋସନାଲ ଷ୍ଟ୍ରାଟେଜି, ଯୋଉଥିପାଇଁ ଆମେ ତାଙ୍କୁ ବ୍ଲାଇଣ୍ଡଲି ଟ୍ରଷ୍ଟ କରିଛୁ ଟିମ୍କୁ। କହିଲେ କି ଗୀତ ହିଟ୍ ହେଇଛି ଛି ରେ ନନୀ, ତ ଗୀତକୁ ନେଇକି ଗୋଟେ ଫିଲ୍ମଟେ ବନା ହେଲା, ତିଆରି କରାହେଲା ସ୍କ୍ରିପ୍ଟ। ତ ତାଙ୍କର ଭିଜନକୁ ଆମେ ଆଖି ବନ୍ଦ କରିକି ବିଶ୍ୱାସ କରିଛୁ। ଆଣ୍ଡ ସେଇ ଗୋଟେ ପୁରୁଣା ଏରାର ଲଭ୍ ଷ୍ଟୋରି, ଯେଉଁଥିରେ କି ଫୋନ୍ ୟୁଜ୍ ହେଇନି, ହ୍ୱାଟ୍ସଆପ୍ ୟୁଜ୍ ହେଇନି, ଆଉ ସେ ଯେଉଁ ଚିଠି ଲେଖା, ଚାହାଣୀରେ ଗୋଟେ ସିମ୍ପଲ୍ ଟଚ୍ର ବି କେତେ ଇମ୍ପୋର୍ଟାନ୍ସ ସେଇ ସମୟର ଭଲ ପାଇବାକୁ ଦେଖାଯାଇଛି। ଏବଂ ତା ଭିତରେ ମଧ୍ୟ କିଛି ବ୍ଲେଣ୍ଡ ଅଛି ଆଜିକା ଜେନେରେସନର। ତ କୋରାପୁଟ ଲାଙ୍ଗୁଏଜର ବି ଗୋଟେ ବ୍ଲେଣ୍ଡ ଅଛି, ଯେଉଁଟାକି ଛି ରେ ନନୀ ଯେହେତୁ ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର କୋରାପୁଟର ହିଁ ବେସ୍ଡ ସଙ୍ଗ, ତ ଲାଙ୍ଗୁଏଜ ବି କିଛି ମାତ୍ରାରେ କୋରାପୁଟିଆ ରହିଛି। ସେତେବେଳେ ଗୋଟେ ଯେଉଁ ପିଓରିଟି ଥିଲା, ଏସେନ୍ସଟା ଯେଉଁ ଭଲ ପାଇବାର ଥିଲା, ସେଟା ରହୁଥିଲା, ଷ୍ଟେ କରୁଥିଲା ବହୁତ ଲଙ୍ଗ, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ। ଇନଫ୍ୟାକ୍ଟ ବହୁତ ପିଓର ଥିଲା ସେତେବେଳେ ଭଲ ପାଇବାଟା। ଇଜି ହେଇଯାଇଛି ବହୁତ ସମୟଟା, ମାନେ ସେ ଯେଉଁ ପ୍ୟୁରିଟିଟା ମେ ବି ଆଗ ଭଳିଆ ନଥାଇପାରେ, ବଟ୍ ଅଗେନ୍ ଏମିତି ସିନେମା ଆସୁଛି ସବୁ ଯେଉଁଟାକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ମାନେ ସବୁ ଛୋଟ ଛୋଟ ଡାଇଲଗ୍ ଗୁଡ଼ିକ, ବଟ୍ ଷ୍ଟିଲ୍ ବହୁତ ସ୍ୱିଟ୍ ଲାଙ୍ଗୁଏଜ୍ ଅଛି। କିଛିଟା ୱାର୍ଡ଼ସ୍ ଆମେ ସ୍କିପ୍ କରୁଛୁ, ଯେଉଁଠି ଯେହେତୁ ଓଡ଼ିଆ ଅଡ଼ିଏନ୍ସଙ୍କ ପାଇଁ ସିନେମାଟି ତିଆରି ହେଇଛି, ତେଣୁ ସମସ୍ତେ ବୁଝିପାରିଲା ଭଳି ୱାର୍ଡ଼ସ୍ ୟୁଜ୍ କରିଛୁ। ଷ୍ଟିଲ୍ ଗୋଟେ ଡାଇଲଗ୍ ଅଛି, "ତମେ ମଦ ପିଇଛ?" ଏଇଟା ଗୋଟେ ଟ୍ରେଲରରେ ଥିଲା। ଲମ୍ବା ଡାଇଲଗ୍ ଅଛି, "ମୁଇଁ ଜାଣିଛି ଯାହା ହେଉଛି ଭୁଲ ହେଉଛି, ହେଲେ ମୁଇଁ ତମକୁ ଛାଡ଼ିକି ରହିପାରିବିନି।" Thank you.
Shailendra ସାଙ୍ଗରେ କେମିଷ୍ଟ୍ରି କେମିତି ରହିଲା?
ଶୈଲେନ୍ଦ୍ରଙ୍କ ସହିତ ଏଇଟା ସେକେଣ୍ଡ ଟାଇମ୍ ସ୍କ୍ରିନ୍ ସେୟାର କରିଛି। ଫାର୍ଷ୍ଟ ଟାଇମ୍ ଗୁଡୁ ଗ୍ୟାଙ୍ଗଷ୍ଟରରେ କରିଥିଲୁ, ଆଣ୍ଡ ଏଥରକ ବହୁତ ଗୋଟେ ଅଲଗା ଫ୍ଲେଭର, ଅଲଗା ଟେଷ୍ଟକୁ ନେଇକି, ସେ ଯେଉଁ ଦେଶିଆ ଛୁଙ୍କକୁ ନେଇକି ଗୋଟେ ସିନେମାଟେ ଆସିଛି ଛି ରେ ନନୀ। ଏବଂ ଗୁଡୁ ଗ୍ୟାଙ୍ଗଷ୍ଟରକୁ 2 ବର୍ଷ ଅଲରେଡ଼ି ହେଇସାରିଛି, ତ ଏବେ ଆହୁରି ବହୁତ ଭଲ ଫ୍ରେଣ୍ଡସିପ୍, ତ ୱାର୍କ ମାନେ କାମ କରିବା ପାଇଁ ଆହୁରି ସୁବିଧା ହେଲା।
ମ୍ୟାଡ଼ାମ, ଗୀତ ଗୋଟେ ଛି ରେ ନନୀ ଗୀତ ତ ଆପଣ ଶୁଣିଥିବେ, ଅତି ଭାଇରାଲ ଗୀତ।
ସମସ୍ତେ ଶୁଣିଛନ୍ତି ସେ ଗୀତ। ଆମେ ପ୍ରମୋସନ୍ ଗଲାବେଳକୁ ଆଉ କହିବାକୁ ପଡ଼ିଲାନି ଯେ କ'ଣ ପାଇଁ ଆସିଛୁ ପ୍ରମୋସନ୍ କରିବା ପାଇଁ। କାଲି ହିଁ ଆମେ ଯାଇଥିଲୁ ବ୍ରହ୍ମପୁର, ଆଉ ସବୁ ଛୁଆମାନେ ମିଶିକି ଛି ରେ ନନୀ ନିଜେ ନିଜେ ହିଁ ଗାଇଦେଲେ। ତ ଆଉ ସବୁ ଗୀତକୁ ବି ବହୁତ ସାରା ଭଲ ପାଇବା ମିଳିଛି, ଯେମିତିକି ପାଣି ମାରିଦେଲା ଝାଇଁ।
ଆପଣଙ୍କ ମୁହଁରୁ ଟିକେ ନେବୁ, ଆପଣଙ୍କ ମୁହଁରୁ ଟିକେ ନେବୁ।
ମୁଁ ସେଇ ପାଣି ମାରିଦେଲା ଝାଇଁରୁ ହିଁ ସବୁଠି ଗାଉଛି ଗୋଟେ ଲାଇନ୍, ସେଇଟା ହିଁ ଟିକେ କରିଦେଉଛି। ଆଖି ମାରି ଡାକିଦେଲା, ମୁଚକି ଦେଲି ରେ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ ରେ ପିଲା, ପାଣି ମାରିଦେଲା ଛାଇ। Thank you, thank you.